ବିଏମ୍ସି ପକ୍ଷରୁ ସମ୍ଭାବ୍ୟ ବାତ୍ୟାକୁ ନେଇକି ସମସ୍ତ ଆୟୋଜନ କରାଯାଇଥିଲା। ଯଦି ଆପଣ ଦେଖିବେ, ଆମେ ବାତ୍ୟା ପାଇଁ ବି ପ୍ରିପେୟାର୍ଡ଼ ଥିଲୁ। ଏବେ ଯାହା ଜଣାପଡ଼ୁଛି, ବାତ୍ୟା ଟିକେ ଟଳି ଯାଉଛି, କିନ୍ତୁ ବର୍ଷା ରହିବ, ପ୍ରବଳ ବର୍ଷା ହେଇପାରେ ଏବଂ ପବନ ମଧ୍ୟ ରହିବ। ତେଣୁ ଏ ସବୁ ସିଚୁଏସନ୍କୁ ଆଖି ଆଗରେ ରଖି ଆମର 109ଟି ସାଇକ୍ଲୋନ୍ ସେଲ୍ଟର ଯେଉଁଟା ଆମେ ପ୍ରସ୍ତୁତ କରିଛୁ, ସେଗୁଡ଼ିକ ସବୁ ରେଡ଼ି ହେଇକି ରହିଛି। ଆମେ ଗତକାଲି ସମସ୍ତ ଅଫିସର ଏବଂ ଆମର କର୍ପୋରେଟର ଭାଇ ଭଉଣୀମାନେ ଆମେ ସମସ୍ତେ ବୁଲିକି ଦେଖିଛୁ, ଯେମିତିକି କୌଣସି ବେସିକ୍ ଆମେନିଟିଜ୍ର ପ୍ରୋବ୍ଲେମ୍ ନ ହୁଏ, ଯେମିତିକି ଟଏଲେଟ୍ ଭଲ ରହିଥିବ, ପିଇବା ପାଣିର ବ୍ୟବସ୍ଥା ଥିବ ଏବଂ ସେଇଟା ନିଟ୍ ଆଣ୍ଡ କ୍ଲିନ୍ ଥିବ, ଇଲେକ୍ଟ୍ରିସିଟିର ପ୍ରୋଭିଜନ୍ ଯେମିତି ରହିବ, ସେଥିପାଇଁ ଡିଜି ମଧ୍ୟ ସବୁ ସେଲ୍ଟର ଗୁଡ଼ିକର ବ୍ୟବସ୍ଥା କରାଯିବା ସହିତ ଆମର ଯେତେ ହେଲ୍ଥ ସେଣ୍ଟର ରହିଛି, ସବୁ ହେଲ୍ଥ ସେଣ୍ଟରରେ ମଧ୍ୟ ଡିଜି ବ୍ୟବସ୍ଥା ରହିଛି, କାରଣ ସେଠି ମଧ୍ୟ ଯଦି କିଛି ଅସୁବିଧା ହୁଏ ସେଠି ଲୋକ ଆସିବେ। ତା ସହିତ ଆମେ 31ଟି ଜାଗାରେ ପମ୍ପ ସେଟ୍, ଯେଉଁଗୁଡ଼ିକ ସବୁ ତଳିଆ ଅଞ୍ଚଳ, ପାଣି ଭରିବାର ଆଶଙ୍କା ରହିଛି, ସେଇ ଜାଗା ଗୁଡ଼ାକରେ ଡିଜି ସେଟ୍ ଆମେ ଇନଷ୍ଟଲ୍ କରିସାରିଛୁ। ଆଉ 28ଟି ଡିଜି ସେଟ୍ ଯେଉଁଟା ଫାୟାରର, ସେଇଟା ମଧ୍ୟ ରେଡ଼ି ହେଇକି ରହିଛି। ପମ୍ପ ସେଟ୍, କ୍ଷମା କରିବେ, ପମ୍ପ ସେଟ୍ ସେଇଟା ମଧ୍ୟ ରେଡ଼ି ହେଇକି ରହିଛି। 31ଟି ଇନଷ୍ଟଲ୍ ହେଇଛି, 28ଟି ରେଡ଼ି ହେଇକି ରହିଛି। ଯେତେବେଳେ ଆଜ୍ ଆଣ୍ଡ when ରିକ୍ୱାୟାର୍ଡ଼ ସେଇଟା ମଧ୍ୟ ଯାଇକି ଲାଗିବ। ତା ସହିତ ଆମେ ବ୍ୟବସ୍ଥା କରୁଛୁ, ଯେମିତିକି ଯେଉଁ ଯଦି ଦରକାର ପଡ଼େ, ତଳି ଅଞ୍ଚଳ ବା ସ୍ଲମ୍ ଗୁଡ଼ିକରେ ଯେଉଁଠି ସବୁ ଘରର କିଛି ଡ୍ୟାମେଜ୍ ରହିଛି, ଯଦି ବର୍ଷା ପବନରେ କିଛି ଡ୍ୟାମେଜ୍ ହେବାର ଭୟ ରହୁଛି, ସେଠି ଆମେ ଇଭାକୁଏଟ୍ କରିକି ଲୋକମାନଙ୍କୁ ଆଣିବୁ। ଆମେ ଅଲରେଡ଼ି ଆମର ଯଦି ଦେଖିବେ, ଆମର 28ଟି ପ୍ରେଗନାଣ୍ଟ ଲେଡ଼ି ଯେଉଁମାନେ ଥିଲେ, ସେମାନଙ୍କୁ ଆମେ ବିଏମ୍ସି ହସ୍ପିଟାଲକୁ ସ୍ଥାନାନ୍ତରିତ କରିସାରିଛୁ, କାରଣ କାଳେ କ'ଣ ଦରକାର ପଡ଼ିବ। ତାଙ୍କର ରହିବା ଆଉ ଖାଇବାର ବ୍ୟବସ୍ଥା ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ତା ସହିତ ଆମେ ଯେଉଁ ଆମର ସେଲ୍ଟର ହୋମ୍ ରହିଛି, ସେଠି ମଧ୍ୟ ଆମେ ଖାଇବା ପିଇବାର ସମସ୍ତ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ, ଯେଉଁଥିରେ କି ଯଦି ଇଭାକୁଏସନ୍ ଦରକାର ପଡ଼ିବ, ଆସିବେ ଲୋକ, ତାହେଲେ ତାଙ୍କର ଯେମିତି କୌଣସି ଅସୁବିଧା ନ ରୁହେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।